ଢାପା ଲାଗି ମଇଲା କିଟକିଟ ଶାଢ଼ୀ ଖଣେ, ହାତେ ମଇଲା ବେଗ୍ ଆର୍ ପାଏନ୍ ବୋତଲ। ଏନ୍ତା ଅବସ୍ଥାନେ କେତେବେଲେ ରାଜଗାଙ୍ଗପୁର ସହରର ବସଷ୍ଟାଣ୍ଡ ତ ଆର୍ କେତେବେଲେ ରେଲୱେ ଷ୍ଟେସନରେ ବୁଲି ବୁଲୁଛନ୍ ଏ ମହିଳା ଜଣକ। ସକାଲୁ ସଞ୍ଜ ଲୋକଙ୍କନୁ ମାଗି ଖାଉଛନ୍ ଆର୍ ରାତ ହେଲେ ତାଙ୍କର ଠିକଣା ହେଉଛେ ରେଲୱେ ଷ୍ଟେସନ। ଏ ମହିଳା ଜଣକ ହେଲେ ସ୍ଥାନୀୟ ମିଶନ ହତାର ବାସିନ୍ଦା ବିଶ୍ୱାସୀ ଆଇତ। ଦିନ ଥିଲା ରାଉରକେଲା ସେକ୍ଟର 16ର ଏନ୍ଏସି ସ୍କୁଲନେ ମାଷ୍ଟରେନ୍ ଥିଲେ। ପାଠ ପଢ଼ି ଶିକ୍ଷିତ କରି ଗଢ଼ିଛନ୍ କେତେ ପିଲାଙ୍କର ଭବିଷ୍ୟତ। ହେଲେ ମାନସିକ ରୋଗନେ ପୀଡ଼ିତ ହେଲା ଉତାରୁ ଆଜି ତାଙ୍କର ଭବିଷ୍ୟତ ପ୍ରଶ୍ନବାଚୀ ହେଇଛେ।
ଓ ଏଇଟା ହେଲା ଇଏ ମିଶନ ହତା।
ମିଶନ ହତା।
ହଁ, ଘର ଏଇଟା। ଆଉ ପାଠ ପଢ଼େଇବା କଥା ସବୁ କାମ ତ ଆମର ଦୋରେଇକେଲା ସୋରେଇ ଅଛନ୍ତି, ମା ବାପା ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି। ବେନ୍ ଆଉ କ'ଣ କରିବେ? ଅଫିସରେ କାମ କରନ୍ତି, ଇଏ ଷ୍ଟାଟିଷ୍ଟିକାଲ ସିଭିଲ ଇଞ୍ଜିନିୟର।
ଏମାନଙ୍କର ଥଇଥାନ ପାଇଁ ବିଭିନ୍ନ ଯୋଜନା ଅଛି। ଯଦି ସରକାର କି ସ୍ଥାନୀୟ ପ୍ରଶାସନ ତାକୁ ରେସ୍କ୍ୟୁ କରିକି କୌଣସି ଯୋଜନାରେ ଥଇଥାନ କଲେ ଏବଂ ତା'ର ଚିକିତ୍ସା କଲେ ସେ ଭଲ ହୋଇପାରିଥାନ୍ତା ଏବଂ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଥାନ୍ତା।
ଜଣେ ଭଲ୍ ଛାତ୍ରୀ ଆର୍ ନାଁକରା ମାଷ୍ଟରେନ୍ ଥିଲେ ବିଶ୍ୱାସୀ। ତାଙ୍କର ଏନ୍ତା ଅବସ୍ଥାକେ ନେଇକରି ଭିନ୍ନ ଭିନ୍ନ କଥା ଶୁଣୁଥିଲେ ବି ବାସ୍ତବ ଚିତ୍ର କାଣା କେହି ନାଇଁ ଜାନି। ସରକାରୀ ସ୍ତରନେ ଏନ୍ତା ମାନସିକ ରୋଗୀଙ୍କର ଲାଗି ଯୋଜନା ରହିଛେ, ହେଲେ ସେଟା ବି ବିଶ୍ୱାସୀଙ୍କର ପାସ୍କେ ପହଞ୍ଚି ନାଇଁ ପାରି। କେତେବେଲେ କେନ୍ତା ଲାଗଲେ ମାନେ ଦରକାର ପଡ଼ଲେ ଦେଖାଶୁନା କରସନ୍ ବୋଲି କହିଛନ୍। ସାଡ଼େ ସରକାରୀ ନିୟମ ହିସାବେ ବିଶ୍ୱାସୀଙ୍କୁ ସାହାଯ୍ୟ କରାଯିବା ବୋଲି କହିଛନ୍ ରାଜଗାଙ୍ଗପୁର ତହସିଲଦାର।
କରୁଥିଲି। ମାଇଣ୍ଡ ଖରାପ ହେଲା ପରେ ଆଉ ଟିଚରସିପ୍ ଛାଡ଼ିକରି ଇଆଡ଼େ ସିଆଡ଼େ ହେଲେ ଆଉ ବୁଲୁଛନ୍ତି ମୁଦା ଏବେ ଭିକ ମାଗିଲା ବୋଲି ସବୁରେ ବୁଲି ବୁଲା ଖାଉଛନ୍ତି, ରହୁଛନ୍ତି। ଆଉ ଏଟ୍ ପ୍ରେଜେଣ୍ଟ ସେମାନେ ବି ଏଇ ମିଶନ ହତା ଗୋଟେ ଘରେ ସେ ସେଲ୍ଟର ନେଉଛି। କେତେବେଳେ ସିରିୟସ୍ ବି ହେଉଛି, ଆମେ ସବୁ ମିଶିକରି ତାଙ୍କୁ ଟ୍ରିଟମେଣ୍ଟ ବି କରୁଛୁ।
ହଁ, ଆପଣ ଯେଉଁଟା କହୁଛନ୍ତି, ମୋ ନଲେଜରେ ତ ଏବେ ଅଫିସିଆଲି ଆସିନି। ଆଉ ମୁଁ ଏବେ ଶୁଣିଛି ରିସେଣ୍ଟଲି। ତାର ଯଦି କିଛି ଆସିବ ଆମ ପାଖକୁ, ଆମେ ତାହେଲେ ଅଛି ଆମ ପାଖରେ, ଯେମିତି ସୋସିଆଲ ସିକ୍ୟୁରିଟି ତରଫରୁ ହଉ କି ୱେଲଫେୟାର ସେକ୍ସନ୍ ଆମର ଡିଷ୍ଟ୍ରିକ୍ଟ ଅଫିସରେ ବି ଅଛି, ବ୍ଲକରେ ବି ଅଛି, ସେଇ ତରଫରୁ ଆମେ ଯେତେ ତାକୁ ସାହାଯ୍ୟ କରିପାରିବୁ, ଯେଉଁଥିରେ କି ଆଟଲିଷ୍ଟ ସେ ସେଇଠି ଯେଉଁ ବୁଲୁଛନ୍ତି ଆପଣ କହୁଛନ୍ତି, ସେଇଠି ନ ବୁଲିକି ଆଟଲିଷ୍ଟ ତାଙ୍କର ସିକ୍ୟୁରିଟିକୁ ନେଇକି ଆମେ ଏନ୍ସିଓର କରିପାରିବୁ।
ରାଜଗାଙ୍ଗପୁରନୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଓଟିଭି।